Hello everyone, welcome to our channel Arjaan. ରାତି ହେଇସାରିଲାଣି, ରାତି ମାନେ ପାଖାପାଖି 9ଟା ହେବା ପାଇଁ ଯାଉଛି। ଆଣ୍ଡ ଦୁଃଖର ବିଷୟ ହେଉଛି ଏଇଆ କି ଆମର ଆଜି ଗ୍ୟାସ୍ ଖତମ, ଗ୍ୟାସ୍ ସରିଗଲା। ରୋଷେଇ କରିବା ପାଇଁକା ବାହାରୁଥିଲେ ମ୍ୟାଡ଼ାମ୍ ଆମର। ଆମେ ସବୁ ପ୍ରିପାରେସନ୍ରେ ବି ଥିଲୁ ଅଲରେଡ଼ି। ମସଲା ମସଲି ଆଜି ଛୋଲେର ପ୍ଲାନିଂ ହେଉଥିଲା, କିନ୍ତୁ ବର୍ବାଦ ହେଇଗଲା ଛୋଲେର ପ୍ଲାନିଂ, କାହିଁକିନା ଗ୍ୟାସ୍ ଖତମ ହେଇଯାଇଛି। ଗ୍ୟାସ୍ ତ ଏବେ ରାତିରେ ମିଳିବନି, ଆଉ ଏକ୍ସଟ୍ରା ଗ୍ୟାସ୍ ବି ନାହିଁ ଆମ ପାଖରେ। ସୋ ପ୍ଲାନିଂ ହେଲା ଆମେ ଟିକେ ବାହାରକୁ ଯିବା, ବାହାରେ ଯାଇକି ଆଜି ଟିକେ ପିଜ୍ଜା ଖାଇବା। ଏଇଟା ହେଉଛି ଆଜିର ପ୍ଲାନିଂ। ସୋ ରାତିର 9ଟା ବେଳେ ସେଇଟା ହେଲା। ପତା ନାହିଁ ଆଉ କ'ଣ କରିବା, ହଠାତ୍ ହଇରାଣ ହେଇଗଲୁ ଆମେ, ଗ୍ୟାସ୍ ସରିଗଲା ତ ଖାଇବାକୁ ତ ପଡ଼ିବ। ଭୋକ ବି ବହୁତ ଜୋରେ ଲାଗିଲାଣି, ବହୁତ ଦିନ ହେଇଗଲାଣି ଆମେ ପିଜ୍ଜା ଖାଇଥିଲୁ, ଆଉ ପିଜ୍ଜା ଖିଆ ହେଇନି। ସୋ ମ୍ୟାଡ଼ାମ୍ ଆମର ରେଡ଼ି ହେଉଛନ୍ତି, ଆଉ ଟିକେ ପରେ ଆସିବେ, ତାପରେ ଆମେ ବାହାରି ଯିବୁ ପିଜ୍ଜା ଖାଇବା ପାଇଁକା। ବାଟରେ କ'ଣ ହେଉଛି କ'ଣ ନାହିଁ, କେମିତି ରହୁଛି ସବୁ ଜିନିଷ ଦେଖିବା, ଏମିତି ଆମ ସହିତ ଥାଆନ୍ତୁ। ଆଣ୍ଡ ଯେଉଁମାନେ ନୂଆ ଭିଉଅର୍ସ ଆମ ଚ୍ୟାନେଲରେ ଏବେ ଦେଖୁଛନ୍ତି ଏମାନଙ୍କୁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଫନି ଫନି ଆଣ୍ଡ ମଜେଦାର ଭିଡ଼ିଓ ଦେଖିବା ପାଇଁକା। So guys, let's go. Madam ବି ଆସି ଜଏନ୍ କରିଗଲେ, ରେଡ଼ି, ବାହାରିକି ଯିବା ଆମେ। ଆରେ ରହ, ଆମେ ପିଜ୍ଜା ଖାଇବା ଯୋଉ କି ସ୍ମେଲ୍ ଶୁଙ୍ଘିବ ଏନିୱେ।
ସାଇଡରେ ଲୋକ ଥିବେ, ସମସ୍ତଙ୍କୁ ଗୋଟେ ଗୁଡ ଫିଲିଙ୍ଗସ୍ ଆସିବା ଦରକାର, ଗୁଡ ଭାଇବ୍ସ ଆସିବା ଦରକାର।
ଆଚ୍ଛା ହଉ, ଠିକ ଅଛି, ଚାଲ ଆମେ ତାହେଲେ ବାହାରି ଯିବା। ମ୍ୟାଡାମ ବି ଆମର ରେଡି।
କିଛି ବୁଦ୍ଧି ବୋଲି କିଛି ନାହିଁ।
ହଁ, ଆଜ୍ଞା, ଆପଣ
କିଛି ନାହିଁ। ବୁଦ୍ଧି ପୁରା ଗୋଲ, କମଳା ଲେମ୍ବୁ ପରି ଗୋଲ। ସୋ ଚାଲନ୍ତୁ ଯିବା। ଆଣ୍ଡ ତମେ ଆଉ ଗୋଟେ ଜିନିଷ ଭୁଲି ଯାଇଛ।
କଣଟା?
ପରିବା ବି କିଛି ନାହିଁ, ଆଜି ତ ସବଜି ମଣ୍ଡି ଲାଗିଥିବ।
ଆରେ ହଁ, ଆଜି ଫ୍ରାଇଡେ, ଆଜି ତ ଲାଗିଥିବ। ବଟ୍ କନଫର୍ମ ନାହିଁ, ବଟ୍ ନେଇ ଚାଲିଥିବା, ବ୍ୟାଗ୍ ନେଇଯିବା।
ତ ଯିବା।
ଯଦି ପରିବା ସବଜି ମଣ୍ଡି ବି ଷ୍ଟାର୍ଟ ହେଇଗଲା ତାହେଲେ ଆମେ ସେଇଟା ବି ସୁଟ୍
ଆଣ୍ଡ ପରିବା ଖୋଜିବା ବି ଏଠି ବହୁତ ହି କଷ୍ଟ, କାହିଁକି ନା ଇଏ ଯୋଉ ପ୍ରକାର ପରିବା ଖାଆନ୍ତି ସେଗୁଡ଼ା ଏଠି ମିଳେନି।
ନା, ମୁଁ ଆଳୁ ଖାଏ, ଯୋଉଟା କି ସବୁଆଡେ ଆଭେଲେବଲ।
ଯୋଉଟା କି ସବୁଆଡେ ମିଳେ, ଖାଲି ଗୋଟେ ଜିନିଷ ଆଳୁ। ଆଳୁ ଖାଇ ମଣିଷ ବଞ୍ଚି ପାରିବ?
ହଁ, ବଞ୍ଚିପାରିବ, କାହିଁ ବଞ୍ଚିପାରିବନି?
ଆଉ ଅବିକା ଟିକେ ଧୀରେ ଧୀରେ କଣ ଭେଣ୍ଡି ଟିକେ ଖାଉଛନ୍ତି, କଣ ଦୟା, ଭେଣ୍ଡି ଉପରେ ଦୟା ପଡିଛି, କୃପା ଦୃଷ୍ଟି ପଡିଛି।
ନାଇଁ, ଆରେ ତୁ ମେନ୍ କଥା କହିଲୁନି କି ଏଇ ଯୋଉ ଗ୍ୟାସ୍ ସରିଗଲା ତା ବିଷୟରେ କଣ କହିବା ପାଇଁ ଚାହିଁବୁ?
ଗ୍ୟାସ୍ ସରିଗଲା, ଆଜି ପିଜା ଖାଇବା।
ଯୋଉ ମସଲା ମସଲି ବଟା ହେଇଯାଇଥିଲା।
ସେଟା କାଲି ହେଇପାରିବ।
ନାଇଁ, ମୁଁ ସେଇ କଥା ଜାଣିଛି ତ ହେଇପାରିବ, ଅବିକା ତ କିଛି ବାଟ ନାହିଁ ଆମ ପାଖରେ। ନାଇଁ, ସେଇ ବିଷୟରେ କଣ କହିବୁ ତୁ, ମୁଁ ସେଇଟା କହୁଛି ତୋତେ।
ତ ମୁଁ ବହୁତ ଖୁସି ଅଛି, ଆଉ ଆଜି ଆମେ ପିଜା ଖାଇବାକୁ ଯିବା, ଆଉ ଛୋଲେଟା କାଲି ହେଇପାରିବ, କାଲି ଏମିତିରେ ବି ଚଳିବ, ନୋ ଇସ୍ୟୁସ୍।
ହଉ, ଆମେ କଥା ହେଇ ଟାଇମ୍ ୱେଷ୍ଟ କରିବାନି, ସେପଟେ ସବଜି ମଣ୍ଡି ବନ୍ଦ ହେଇଯିବ, ଫିର ପିଜ୍ଜା ବନ୍ଦ ହେଇଯିବ, ଡୋମିନୋସ୍ କ୍ଲୋଜ ହେଇଯିବ।
ଡୋମିନୋସ୍ କ୍ଲୋଜ ହବନି ମୁଁ ନ ଗଲା ପର୍ଯ୍ୟନ୍ତ।
ଆଚ୍ଛା, ଚାଲ ଯିବା ତ।
ଚାଲ, ଜଲ୍ଦି, ଜଲ୍ଦି,
ଫଟାଫଟ। ଆରେ ଚାଲ।
କଣ କୁଣ୍ଡେଇଛ?
ଏଇଟା ହେଲା ପ୍ରୋଟେକ୍ସନ, ଏଇଟା ତୋର, ଏଇଟା ମୋର।
ସମସ୍ତେ ଜାଣିପାରୁଥିବେ କୁନି ମୁଣ୍ଡଟା ମୋର, ବଡ ମୁଣ୍ଡଟା ତମର। ଓ ହାଇ ହାଇ।
अच्छा, मैंने बेचना अंदर क्या कर रहा था? अंदर क्या कर रहा था?
खेल रहे थे यार।
ये जो छोटी क्या कर रहा था अंदर? खेल रहा था। अच्छा।
ଲାଗି ପଡ କାମରେ, ଲାଗି ପଡ।
ଏଇଟା ହେଲା ମୋର
ମୁଁ ତ ତମକୁ ଏଇ କପଡ଼ା ଦେଇନଥିଲି।
କଣଟା?
ମୁଁ ତମକୁ ଏଇ କପଡ଼ା ଦେଇଥିଲି।
ହଁ, ଏଇ କପଡ଼ା। ଏଇଠି ଗୋଟେ ଦିନରେ ହିଁ
ଏମିତି ଧୂଳି ହେଇଯାଉଛି।
ଛାଡ଼ିଦେଲେ ସେ ଧୂଳି ହେଇଯାଉଛି। କଣ କରିବ ମଣିଷ?
ଏଇଟା ହେଲା ଅରବିନ୍ଦ, କୁହ ତମ ଗାଡି ବିଷୟରେ।
ଏଇଟା ଫାର୍ଷ୍ଟ ଗାଡି, ଏଇଟା ପ୍ରଥମ।
ଏଇଟା ହେଲା ତାଙ୍କ ପ୍ରଥମ ପ୍ରେମ। ଯେତେବେଳେ ତାଙ୍କ ହେତୁ ପାଇଲା, ଯେତେବେଳେ ଅରବିନ୍ଦ ଗାଡି ଚଲେଇବା ଶିଖିଲେ, ସେତେବେଳେ ତାଙ୍କର ଏଇ ଯନ୍ତ୍ରଟି ଆସିଥିଲା, ଯୋଉଟା କି ଆଜି ପର୍ଯ୍ୟନ୍ତ ସେ ପୁରା ସଜାଡ଼ିକି ପ୍ୟାର ସେ ରଖିଛନ୍ତି।
ଏଇଟା ରାତି ମାନେ ଡେଲିଭରି ହେବା ପାଇଁକା ଟାଇମ୍ ଲାଗିବ କହିଲା, ତ ମୁଁ ପୁରା ରାତିରେ, ମୁଁ କହିଲି ନାଇଁ, ଆଜି ଆସିଛି ସୋରୁମରେ ବସିଛି ମାନେ ତମେ ରେଡ଼ି କର, ଡେଲିଭର କର ମୋତେ ରାତିରେ, ମୁଁ ନେଇକି ଯିବି।
ୟୋ।
ତ ସେଇଟା ମୋତେ ମିଳିଥିଲା ଆରାଉଣ୍ଡ 10:30, 11ଟା ପାଖାପାଖି ମୋତେ ମିଳିଲା ଗାଡ଼ି। ମୁଁ ସୋରୁମରୁ 11ଟା ରାତିରେ ଘରକୁ ଗାଡ଼ି ନେଇକି ଆସିଥିଲି।
ଚାଲ, ଆଜି ପର୍ଯ୍ୟନ୍ତ ଏତେ ଭଲ ପାଇବା। ଏ ହଁ, ବାକି କୋଉ ମସିହାରେ କିଣିଥିଲ ଏଇଟା?
ଏଇଟା 2013।
ୱାଓ।
ମୋର ଏବେ ବି ମନେ ଅଛି, 2013 ଅଗଷ୍ଟ 13 ତାରିଖ ଦିନ।
2013 August 13। Wow, nice nice nice. ଚାଲ ଯିବା।
First bike.
ହଁ, ତମେ ଷ୍ଟାର୍ଟ କର, ମୁଁ ଯାଉଛି ଗେଟ୍ ଖୋଲିବି। ବାପରେ, କେତେ ଭିଡ଼ ହେଇଯାଇଛି! ଏତେ ଭିଡ଼ରେ କାରଠୁ ବାଇକ୍ ହେଲା ଜିନ୍ଦାବାଦ ନା।
ଏ ଦେଖ, ଏଇଠି ଲାଗିଛି।
ସୋ ଏଇଟା ହେଲା ସବଜି ମାର୍କେଟଟା, ଯୋଉଟା ଏତେ ସାରା ଲାଇଟ୍ ୱାଇଟ୍ ହେଇଛି। ତ ଆମେ ଆଉ ଟିକେ ପରେ ଏଇଠିକି ଆସିବା ପିଜା ନେଇ ସାରିଲା ପରେ। ଚାଲ, ବହୁତ ଭିଡ଼ ଅଛି, ଆସିଲା ବେଳକୁ ଫାଙ୍କା ହେଇଯାଇଥିବ, ଟିକେ ଡେରି ହେଇଯାଇଥିବ।
ବହୁତ ଭିଡ ଅଛି। ଆଉ ଭିଡ ଥିଲେ ରେଟ୍ ବି ଅଧିକ ନିଅନ୍ତି ଏମାନେ।
ହଁ,
ଓହୋ,
ଗେଟ ଖୋଲିଗଲା।
ଅନସଲ ପ୍ଲାଜା ମଲ୍ ଭିତରେ ଆମେ ପହଞ୍ଚିଗଲୁ। ପାର୍କିଂ ଫାର୍କିଂ ହେଇଗଲା, ସବୁ ରେଡି। ଏଇଠି ବାକି କାର୍ନିଭାଲଟା ଥିଲା, ସେଟା କାହିଁ ବନ୍ଦ ହେଇଯାଇଛି କେଜାଣି।
ସେଥିଲାଗି ଏପର୍ଯ୍ୟନ୍ତ ବୁଲବୁଲିଆ ଦେଖା ହେଇପାରିଲାନି।
ହଁ, ବଟ୍ ନହେଲେ ଆମ ଘର ପାଖରେ ହିଁ ଥିଲା ଏଇଟା। ବହୁତ ବଢ଼ିଆ ହେଇଥାନ୍ତା ଯଦି ଏଇଟା ଥାନ୍ତା।
ହଉ ଚାଲ, ପିଜା।
ଚାଲ, let's go. ସେ କିଛି କହିଲାନି।
ଆରେ ହେଇ,
9ଟା ବେଳେ ସବୁ ଅଲମୋଷ୍ଟ ବନ୍ଦ ବାନ୍ଦ ହେଇଗଲାଣି ଏପଟେ।
ଗୋଟେ କର୍ନ
କୁଆଡ଼େ ଗଲା ଡମିନୋଜ ଆମର?
ଘୋଡ଼ାରେ ବସିବ।
ଏଇଠି ଗୋଟେ ଅଛି। ଇଏ ପିଜ୍ଜା ଖାଇବା ଆମେ। ଫାଇନାଲି ଅର୍ଡର ତ ହେଇଗଲା। ଏବେ ଖାଲି ୱେଟ୍ ରହିଲା କି କେତେବେଳେ ହବ। କିନ୍ତୁ ମ୍ୟାଡାମକୁ ଭୋକ ଲାଗିଲାଣି। ଯାଇ ଆରେ କର୍ନ ଅଛି କି ନାହିଁ କିଏ ଜାଣିଲା। କର୍ନ ବିକିଳିଆ।
ଫୋନ ପେ ଲେତେ ନା? ୟେସ୍।
ହଁ, ମୁଁ କର୍ନ ବିକିଳିଆ।
ହଁ, ମୁଁ କର୍ନ ବିକିବି। Thank you. Phone pay କର। ପିଜା ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ହଁ, ସମୟର ୟୁଟିଲାଇଜ ଆଉ କିଛି ଖାଇକି କରିଦେବା। ବହୁତ ଭଲ ଲାଗିଲା।
ଆକ୍ଚୁଆଲି ଭଲ ଏଥିପାଇଁ ଲାଗିଲା କାହିଁକି ନା ଭୋକ ଲାଗିଲା।
ଭୋକ ଥିଲା,
ଭୋକ ଲାଗିଲା ବେଳେ ଯାହା ବି ଖାଇବ
ବଢିଆ ଲାଗିବ।
ୟମି ଲାଗିବ। ଏତେ କାମ, ତାପରେ ପରିବା କିଣିବାର ଅଛି। ପରିବା କିଣିବା ଗୋଟେ ଲାଇକ୍ ବଡ଼ ପ୍ରୋସେସ୍। ଆମର ଗୋଟେ ଛତ୍ର ବଜାର ଘର ପାଖରେ ଅଛି ଆଉ।
ତମେ କେବେ ପରିବା କିଣିବାକୁ ଯାଇଛ? ମାନେ ଆଗରୁ?
ନା, ବାପା ହିଁ ସବୁବେଳେ ପରିବା କିଣନ୍ତି ଘରେ ଯାଇକି।
ଆମେ କେବେ କିଣିନୁ।
ଏବେ ବି ବାପା ଯାଇକି କିଣନ୍ତି।
ବାହାରେ ରହିଲା ପରେ ତ ଅବଭିୟସ୍, ନିଜ କାମ ନିଜ କରିବାକୁ ପଡିବ।
ନିଜ କାମ ନିଜେ। ସେମ୍ ଟୁ ସେମ୍, ଘରକୁ କୁଣିଆ ଆସିବେ, ଦିଟା ପାର୍ଟି ଏକା ହେଲା ଆମର।
ଆମ ଘରକୁ କୋଉ କୁଣିଆ ଆସିବେ?
You never know. ଚାଲ ଖାଇଦବା।
ମମି,
ପରିବା କିଣିବାର ଅଛି। ପରିବା ମାର୍କେଟରେ କେମିତି କ'ଣ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ ସବୁ। ଚାଲ ଯିବା ଦେଖିବା।
କୋକା କୋଲା ତୁ ଖାଇଦେଲି ଯେ ପାଟି ଜଳିଲା।
କ'ଣଟା ଖାଇଲୁ? କୋକା କୋଲା ଖାଇଲୁ ଟିକେ।
ଆରେ ଏଇ ଯୋଉ ଇଏ କର୍ନ ଖାଇଦେଲିନି, ତା ପୂର୍ବରୁ ତ ଆଳୁ ଚିପ୍ସ ଖାଇକି ଆଇଥିଲି, ପୁରା ରାଗ ରାଗ।
ମୁଁ ଗୋଟେ ରାଗ, ତା ଦେହରେ ଗୋଟେ ଲଙ୍କା ଥିଲା, ମୁଁ ବି ଚୋବେଇ ଦେଲି।
ଆରେ ନାଇଁ, ଆଳୁ ଚିପ୍ସ ବି ଖାଇନଥିଲି, ରାଗ ଆଳୁ ଚିପ୍ସ।
ହଁ।
ମୋର ଏଇଟା ପୁରା ମାନେ ରାଗ ରାଗ ଲାଗୁଛି, ତା ଉପରେ ଏଇଟା ପୁରା ସଲିଡ ରାଗ ଥିଲା।
କିଏ ଏମିତି ଖାଏ ରାଗ ରାଗ ଆଳୁ ଚିପ୍ସ?
ମାନେ କାନ୍ଦୁଥିବ, ଆଖିରୁ ନାକରୁ ସବୁଆଡୁ ବାହାରୁଥିବ ପୁରା।
ସୁସା ହେଇକି ସୁସା ହେଇକି ଗୋଟେ ପରେ ଗୋଟେ ପକେଇ ଚାଲିଛି, ପକେଇ ଚାଲିଛି।
ପୁରା ନାକରୁ ପାଟିରୁ ଚାରିଆଡୁ ଗଙ୍ଗା ଯମୁନା ବୋହିବ, କିନ୍ତୁ ବି ତାପରେ ଖାଇବ ପାଣି ପିଇ ପିଇକି, ଥଣ୍ଡା ପାଣି ପିଇ ପିଇକି।
ବାସ୍ ବାସ୍।
ନୁହଁ, କେତେ ଟେଷ୍ଟି ଲାଗିବ। ତ ସେଥିପାଇଁ କି ଅବିକା ଟିକେ ସୁସା ହେଇଗଲି, ତ ସେଥିଲାଗି ମାଇ ଏନର୍ଜି ଡ୍ରିଙ୍କ।
ହଁ, ବାସ୍ ଅଳ୍ପ, ବେଶୀ ନାହିଁ। ତାପରେ ଆହୁରି ଗୁଡ଼ାଏ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ଡକ୍ଟର ଏମିତିରେ ବି ମନା କରିଛି ତୋତେ ନ ଖାଇବା ପାଇଁ, ନ ପିଇବା ପାଇଁ କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ଜାତୀୟ ଜିନିଷ।
ଏ ଟିକେ ଟିକେ ଚଳିବ, ଏଇଟା ଗରମ ଅଛି ନା, ଥଣ୍ଡାରେ ଚଳିବ।
ସେଥିପାଇଁ ତ କହିଲି ନା, ଟିକେ ଟିକେ ପିଇଦେଲେ ଚଳିବ। ଏଇଠି ପ୍ରବଳ ଗରମ ବି ହେଉଛି ସେମିତିରେ। Hold this camera.
ଓ, ଏମିତିରେ ବି ବହୁତ ହି ଗରମ ହଉଛି। Pizza pizza pizza.
ମୁଁ ଅଳ୍ପ ଅଳ୍ପ ମତେ
और कितना टाइम ରେ ଡୋମିନୋଜ?
ହେଇଯିବ ହେଇଯିବ।
ଆଉ କ'ଣ କରିବୁ, ଆମେ ତ ଏକରେ ଡେରିରେ ଆସିଛୁ, ସବୁ ଜିନିଷ ସବୁ ବନ୍ଦ ବାନ୍ଦ ହେଇଗଲାଣି, ତ କିଛି କୋଉଠି ବୁଲି ହବନି। ତ ତାଠୁ ବେଟର ଏଇଠି ବାହାରେ ବସିକି କୋଲ୍ଡ ଡ୍ରିଙ୍କସ୍ ପିଅ, ହାୱା ବି ଟିକେ ହଉନି କି ମାନେ ଥଣ୍ଡା ଲାଗିବ, ନଥିଙ୍ଗ।
ହଁ।
ଆଉ ଶୀତ ଦିନେ ତମେ ଏଠି ବସିପାରିବନି, ଭିତରକୁ ଦୌଡ଼ିବ, ଭିତରକୁ ଭିତରକୁ। ଆଉ ଗରମ ଦିନେ ଭିତରେ ରହିପାରିବନି, ବାହାରକୁ ବାହାରକୁ। ମଣିଷ କରିବ ତ କରିବ କ'ଣ? ଆମର ଯେ
क्या करूं मैं, मर जाऊं? ਤੁਹਾਡਾ ਕੁੱਤਾ ਟੌਮੀ, ਸਾਡਾ ਕੁੱਤਾ ਕੁੱਤਾ है।
हम तो इस गोले के नहीं है। ଆମକୁ ଆମର ମିଳିଗଲା ପିଜା। ଆମେ ଅବିକା ଯାଉଛୁ ସବଜି ମଣ୍ଡି ପାଇଁକି। ଓହୋ, ଅବିକା ଟିକେ ପବନ ବାଜିଲା ବାଇକରେ ବସିଲା ପରେ, ଯୋଉ ହାୱାଟା ଯାଉଛି ଟିକେ ଭଲ ଲାଗିଲା, ଟିକେ ଶାନ୍ତି ଶାନ୍ତି ସୁକୁନ ସୁକୁନ ଲାଗିଲା। ହଉ ଚାଲ, ସବଜି ମଣ୍ଡିରେ ପହଞ୍ଚିଗଲା ପରେ ଆମେ ଆପଣଙ୍କୁ ଦେଖାଉଛୁ ଆମେ କ'ଣ କ'ଣ କିଣୁଛୁ ଆଉ ରେଟ୍ କେମିତି ଅଛି କ'ଣ।
କାଇଁ ଜଲେବି? ଏଇଟା କଣ?
ଏଇଟା ଏଇ ଯୋଉ ଇଏ ଲେମ୍ବୁଟା ମୁଁ ଖାଇଛି, ଏଇଟା ମୁଁ ଖାଇଛି ସେଇଟା।
ଏ କେଡ ବଡ ହେଇଛି ସେ। ଏଇଟା ଫଳ ମାର୍କେଟଟା। ଓହୋ ବାପରେ, ଭିତରେ ପ୍ରବଳ ଭିଡ଼। आलू कैसे दिए भैया?
ଆଗରେ ଚାଲ ଦେଖିଦବା ଆଉ କ'ଣ କ'ଣ ଅଛି। ତମେ ଖାଇବ ସେଇ ଅନୁସାରେ ନବ। ପଣସ ସେପଟେ କାଟିକି ଦଉଛନ୍ତି, ଖାଇବ?
ଖାଇବ ତୁ?
ମୁଁ ତ ଖାଏ ପଣସ, କିନ୍ତୁ ଡିପେଣ୍ଡ। ଆଥରେ କୋଉ ପରିବାଟା ଆମେ ଜଣ ଖାଉ କହିଲ, କଣଟା ନବ?
ଏଇଠି ପୁରା କାଟିକି ପଣସ ଦେଇ ଦିଅନ୍ତି, ଚୋପା ଫୋପା ଛଡେଇକି।
दे दो आधा किलो। हाँ यार, ପୁରା କାଟିକି ଦେଇ ଦଉଛନ୍ତି ଘରୁ କାଟି କଷ୍ଟ କରିବାକୁ ପଡିବନି।
ପରିଶ୍ରମ କରିବାର ନାହିଁ।
मुझे भी आधा किलो ही दे देना।
ଆମର କେତେ ନେବ? ଅଧା କିଲୋ। ଏଠି ଯୋଉ ଚିଲଉଛି ରେ ସେ। ଭିଡ଼ ଟିକେ କମ ହେଇଗଲା, ଏବେ ଆରାମସେ କିଣିପାରିବା ଆମେ। ଏଠି ଛଡ଼ା ରସୁଣ ବି ଅଛି। ସେପଟ ଆଙ୍ଗେଲରୁ ନେଇଗଲେ ଲାଗିବ ଜ୍ୟାଙ୍କଲିନ୍ ପରିବା ବିକୁଛି।
ସବୁଠୁ ଯୋଉଟା ସହଜ ଜିନିଷ ସେଇଟା ତମେ ବାଛିବ ନା? ହଁ, ପୋଟଳ କିଣୁଛନ୍ତି ସିଏ। ସିଏ ତ ଖାଇବେନି, ତ ମୋ ପାଇଁ କି ଖାଲି ଯାଉଛି ପୋଟଳ। ତାଙ୍କର ପୋଟଳରେ ଆଳୁ ପଡ଼ିବ, ପୋଟଳ ଆଳୁ ଭଜା ଖାଇବେ।
ତାକୁ କଣ କୁହନ୍ତି କହିଲୁ?
ତାକୁ କୁନ୍ଦୁରି କୁହନ୍ତି।
ଦେଖ, ଆରେ ଜାଣିଛୁ ତାହେଲେ।
ହଁ, ମୁଁ ଜାଣିଛି, କିନ୍ତୁ ମୁଁ ତାକୁ ଖାଇନି।
ଓ।
ଗୋଟେ କିଲୋ ନେଇଗଲ?
ହଁ, ଏ କଣ କିଣୁଛି ଦେଖନ୍ତୁ।
हाँ, लूंगी ना, इसलिए पूछ रही हूँ।
ଏଇଟା କାହାକୁ ଭଲ ଲାଗେ?
ये एक दे दो।
जैंको, छोटी बच्ची हो क्या?
खट्टी मीठी वाली है ये।
ଓହୋ, ରାତି 10:30 ପାଖାପାଖି ହବଣି। ହଁ, ସେଇଟା କଣ ଭଲ ଲାଗିବ?
चांद सितारा खाई ना, ये तीन दे दो।
ଏଇଟା ଖଟା ମିଠା ଲାଗେ। ଆଉ ଏଇଟା ଅରେଞ୍ଜ ଅରେଞ୍ଜ ଲାଗେ।
ये लग
ଏଇଟା ଗୋଟେ, ଏଇଟା ଗୋଟେ।
ये खट्टा मीठा लगता है।
ହଁ, ଖଟା ମିଠା ଲାଗିବ।
ନବ ଏଇଟା?
ହଁ, ତୁ ଖାଇବୁ, ତତେ ବଢିଆ ଲାଗିବ। ଏଇଟା ଆଉ ଗୋଟେ ପ୍ୟାକେଟ ଆଣ ନା।
କୋଉଟା ନେବି?
ଏ ଆଉ ଗୋଟେ ପ୍ୟାକେଟ ଆଣ।
और
ଆଉ ଗୋଟେ ଅରେଞ୍ଜ ନେଇଯା ତ।
ये कितना हुआ?
କଠଲ। ହଁ କି?
ଆରେ,
ମୁଁ ତତେ ପଛରେ ଖୋଜୁଛି, ତୁ ଆଗରେ।
ମୁଁ ଆଗରେ ବୁଲୁଛି।
ତୁ କଣ ମୋ ସହିତ ଲୁଚକାଳି ଖେଳୁଛୁ?
ୟେସ୍।
ପରିବା ମାର୍କେଟରେ ଆଉ କୋଉଠି ମିଳିଲାନି?
ପରିବା ମାର୍କେଟରେ ହଜିଗଲେ ଜାଙ୍କ୍ଲିନ। ବାह, ଥମ୍ବନେଲ ମିଳିଗଲା।
ଆମର ସପିଂ ଡନ୍। ବ୍ୟାଗରେ, ଓହୋ, ହେଭି ବ୍ୟାଗ ହେଇଗଲା। ତା ହାତରେ ଅଧା ଅଛି, ବ୍ୟାଗରେ ଅଧା ଅଛି। ଓହୋ, ଚାଲ ବାହାରିବା। ଆଉ ଗୋଟେ ଖାଲି ଭଣ୍ଡା ରହିଲା।
ଭଣ୍ଡା ନେଲେ ଡାଲମା ହବ।
ସାରୁକୁ କଣ କୁହନ୍ତି ହିନ୍ଦୀରେ ମାମା?
ମୁଁ ଭୁଲିଗଲି।
ଅରବି। ଆଉ ଭଣ୍ଡାକୁ?
ଅରବି ନା ଅରବି ନା ଅରବିନ୍ଦ?
ଆଉ ଭଣ୍ଡାକୁ?
ଭଣ୍ଡୁ। ପପିତା ତ କୁହନ୍ତି।
ପପିତା କୁହନ୍ତି। ଆଉ ପୋଟଳକୁ କଣ କୁହନ୍ତି କହିଲୁ?
ପରवଲ।
ଇସ୍, ଏଇଟା ଜାଣିଦେଇଛି। ଏଇଟା ନବା କି? ଏଇଟା ଫଳ ମାର୍କେଟଟା।
पपीता 10 का एक, 10 का एक भाई साहब आ जाओ।
ହେଲମେଟ ଲଗେଇବାର ନିଞ୍ଜା ତରିକା। ଲକ୍ ଟେକ, ଲକ୍ ଭିତରେ ଲଗେଇ ଦିଅ। ଚାଲ ଯିବା ଆମେ।
ସୋ ଏତକ ହେଲା ଆଜି ଆମର ପରିବା ଦୋକାନରୁ ଆସିଛି ଏତକ ପରିବା।
ଜ୍ୟାଙ୍କଲିନ ହେଲା ପରିବା ବିକାଳି।
ମୁଁ କାହିଁରେ ପରିବା ବିକାଳି?
ଏଇଟା କଣ କହିଲୁ?
ସେଇଟା ହଉଛି କୋଶଳା ଶାଗ।
ଗୋଟେ କଥା ମନେ ପଡ଼ିଲା। ଆମ ଘର ପାଖରେ ଜଣେ ପରିବା ବିକିବା ପାଇଁ ଆସନ୍ତି ହେଲା, ସାଇକେଲରେ ଆସନ୍ତି। ସେ ଆସିକି କଣ କୁହନ୍ତି କହିଲୁ?
କଣ କୁହନ୍ତି?
ପିଆଜ, ଆଳୁ, ବାଇଗଣ, ସାରୁ, କଖାରୁ, ଇଏ ବୋ ଢିଙ୍କି ବଗ ସବୁ କହିଦେବେ। ମୁଁ ଆଉଥରେ ଫ୍ଲୋରେ ଯାଉଛି ହେଲା।
ଢିଙ୍କି ବଗ ବି?
ନାଇଁ, ମୁଁ କହୁଛି, ଫ୍ଲୋରେ କହୁଛି ହେଲା। ଆଳୁ, ବାଇଗଣ, ପିଆଜ, ରସୁଣ, କୋଶଳା। ଆମେ ସବୁ ହସିକି ଗଡୁ, ଏଇ ଆସିଗଲେ ସିଏ ବୋଲି।
ଆଚ୍ଛା, କୋଶଳାକୁ କୁହନ୍ତି। ଓହୋ।
କୋଶଳା। ପିଜ୍ଜା ଆମର ରେଡି।
ସୋ ଗାଇସ୍, ଆମେମାନେ ଖାଇ ପିଇ ଦେଲୁ, ଖାଇସାରିଲୁଣି। ଅବିକା ବହୁତ ହି ଟାୟାର୍ଡ। ମୋ ମୁହଁରୁ ତ ଦେଖିପାରୁଥିବେ, ଆଉ ଜଣଙ୍କ ମୁହଁ ବୋଧେ ଟାୟାର୍ଡ ହିଁ ନାହିଁ ମତେ ଯାହା ଲାଗୁଛି।
ଓହୋ।
ହଁ, ତମର କଣ ଅଛି? ୱିକେଣ୍ଡ ତ ଟାୟାର୍ଡ, ଆଉ କଣ, ଚୁପ୍ ହେଇକି ତ ଶୋଇବ ଆଉ।
ନାଇଁ, ଟିକେ ଷ୍ଟ୍ରେଞ୍ଜର ଥିଙ୍ଗସ୍ ଦେଖିବା, ଗୋଟେ ଦିଟା ଗୋଟେ ଏପିସୋଡ ଦେଖିବା, ନିଦ ଲାଗିଲେ ଶୋଇପଡ଼ିବା। ସୋ
ସେଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ଅଛନ୍ତି ଆଣ୍ଡ ଯେଉଁମାନେ
ନୂଆ ନୂଆ ୟୁଟ୍ୟୁବ ଜଏନ୍ କରିଛନ୍ତି, ସେମାନେ ବି ପ୍ଲିଜ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ
ଜଏନ୍ କରିଛନ୍ତି। ଦବାଇ ଦିଅନ୍ତୁ। ଆଉ ଯଦି ଭଲ ଲାଗିଛି ତାହେଲେ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନଙ୍କ କମେଣ୍ଟସ୍ ଆମେ ସମସ୍ତେ ପଢ଼ୁଛୁ। ଆପଣମାନଙ୍କର ବେଷ୍ଟ ବେଷ୍ଟ କମେଣ୍ଟ ସବୁ ଦିଅନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ରହିଲୁ,